ଦେଖନ୍ତୁ, ବର୍ତ୍ତମାନ ଯେଉଁ ରଥଯାତ୍ରା ଯେଉଁ ଅୟମାରମ୍ଭ ତ ହେଇଯାଇଛି, ବର୍ତ୍ତମାନ ସ୍ନାନ ଯାତ୍ରାରୁ ବିଗୁଲ ବଜା ହେଇଯାଇଛି। କିନ୍ତୁ ଆଜି ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ କାଳ ଯେଉଁ ସେବାୟତ ମାନେ ଅକ୍ଳାନ୍ତ ପରିଶ୍ରମ କରି, ଦିନରାତି ଶ୍ରମ କରି ଯେଉଁଭଳିଆ ନୀତିକି ବର୍ତ୍ତମାନ କରିଛନ୍ତି, ପାଥେୟ କରି ଦିନରାତି ପଡ଼ିଛନ୍ତି ଏଠି ଏବଂ ନୀତିକି ଚଲେଇଛନ୍ତି। ଆଜି ମଧ୍ୟ ବିଫୋର ଟାଇମ୍ରେ ରଥ ମଧ୍ୟ ଆସିକି ଲାଗିଯାଇଛି। ସେଇଟା ମଧ୍ୟ ତାଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ସମସ୍ତ ସେବାୟତମାନଙ୍କୁ, ଯାହା ଯେଉଁମାନଙ୍କର ଅତୁଳନୀୟ ଅବଦାନ ଫଳରେ ଆଜି ସେ ସମ୍ପନ୍ନ ହୋଇଛି, ନଚେତ ସମ୍ପନ୍ନ ହୋଇପାରିନଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ରଥରେ ମହାରଣାମାନେ ବିଶ୍ୱକର୍ମା ବିଶ୍ୱ ମହାରଣାମାନେ ଉତ୍ସାହିତ ଅଛନ୍ତି, ଭୋଇ ସେବକମାନେ ଉତ୍ସାହିତ ଅଛନ୍ତି, ଆମେ ଇଣ୍ଟରନାଲ ମଧ୍ୟ ଆମେ ଯେତେକ ସେବାୟତ ସମସ୍ତେ ମଧ୍ୟ ଉତ୍ସାହିତ ଅଛୁ। କିଭଳି ଭାବରେ ଯେହେତୁ ଭକ୍ତ ବିହୀନ 2 ବର୍ଷ କାଳ ରଥ ହେଇଥିଲା, ଆମେ ରଥକୁ ନେଇକି ଯାଇଥିଲୁ ଟାଣିକିରି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ପୁନର୍ବାର ଜଗନ୍ନାଥ ମନ୍ଦିର ଆଣିଥିଲୁ। ସେ ଯେଉଁ ସ୍ମୃତି ଆମର ରହିଯାଇଛି। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଭକ୍ତ ସହ ଭଗବାନ ପୁନର୍ବାର ମିଳନ ହେଉ, ଭକ୍ତ ଭଗବାନଙ୍କର ସମ୍ପର୍କ ହେଉ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି କି ଭକ୍ତକୁ ଭଗବାନ ସହ ମିଳିବା ପାଇଁ। ତା ସହିତ ମଧ୍ୟ ଯାହା ପ୍ରଶାସନିକ ସେବା ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି ଏବଂ ପୁରୀ ପ୍ରଶାସନ ମଧ୍ୟ କରାହେଇଛି, ମନ୍ଦିର ପ୍ରଶାସନ ମଧ୍ୟ କରାହେଇଛି। ଏବଂ ଆଶା କରୁଛୁ ଆଗାମୀ ଦିନ ଆସନ୍ତାକାଲି ରଥ ନିଶ୍ଚିତ ଭାବରେ ଭଲ ଭାବରେ ସମାହିତ ହେବ ଏବଂ ଆଶା କରୁଛୁ ଭକ୍ତ ଭଗବାନଙ୍କର ମିଳନ ହେବ। ଆଉ କୋଭିଡ଼ରେ ବର୍ତ୍ତମାନ ଯେହେତୁ ଟିକେ ଟିକେ ଖୋର୍ଦ୍ଧା ଦେଖାହେଲାଣି, ଆମେ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ସମସ୍ତେ ମାସ୍କ ପିନ୍ଧିକିରି ଆସନ୍ତୁ ଏବଂ କୋଭିଡ଼ କଣା ଯେହେତୁ ସମ୍ପୂର୍ଣ୍ଣ ନିଶ୍ଚିତ ହେଇନି, ତାକୁ ମଧ୍ୟ ଟିକେ ଦୂରରେ ରହିବା ଆବଶ୍ୟକ। ଜୟ ପହଣ୍ଡି ତ 9:30 ସମୟ ଅଛି, ଦେଖାଯାଉ ତା ପୂର୍ବରୁ କ'ଣ ହେଉଛି କହିହେଉନି କିଛି।
କେତେବେଳେ କାଲି ପହଣ୍ଡି ବେଳେ
9:30 ସମୟ ଅଛି, ପହଣ୍ଡି ଅଛି। ତେଣୁ ରଥ କାଲି ଯଦି ଭଲ ଭାବରେ ଏଇଭଳି ଭାବରେ କାର୍ଯ୍ୟ ହୁଏ ତାହେଲେ ତ ରଥ କାଲି ଲାଗିଯିବାର ସମ୍ଭାବନା ଅଛି। ତେଣୁ ପ୍ରଭୁଙ୍କ ଉପରେ ନିର୍ଭର କରୁଛି ପ୍ରଭୁ କ'ଣ କରିବେ ନ କରିବେ।
ପାଗ ଯଦି ଅନୁକୂଳ।
ପାଗ ଅନୁକୂଳ ତ ହେବ ନିଶ୍ଚିତ ଭାବରେ, ପାଗ ଅନୁକୂଳ ନହେଲେ ମଧ୍ୟ ଗତ ବର୍ଷ 2 ବର୍ଷ କାଳ ଯେଉଁଭଳିଆ ପାଗ ପ୍ରତିକୂଳ ଥିଲା ସେ ସମୟରେ ମଧ୍ୟ ଗୋଡ଼ ଫୋଟକା ହେଇଯାଇଛି ଆମମାନଙ୍କର, ତା ଦେହରେ ମଧ୍ୟ ପାଣି ସ୍ପ୍ରିଙ୍କଲରରେ ଛିଞ୍ଚା ହେଇକିରି ଆମେ ରଥକୁ ନେଇ ଯାଇଛୁ। ତେଣୁ ପାଗ ଅନୁକୂଳ ପ୍ରତିକୂଳରେ କିଛି ନାହିଁ। ବର୍ତ୍ତମାନ ଲୋକ ଉତ୍ସାହିତ ଅଛନ୍ତି, ଯାହା ବି ହେଲେ ନେଇକିରି ଯିବେ ରଥକୁ, ବା ନିଶ୍ଚିତ ଭାବରେ ରଥକୁ ନେଇକିରି ଯିବେ, ରଥ ଗୁଣ୍ଡିଚା ମନ୍ଦିର ଲଗେଇଲେ ଏହା ସମସ୍ତଙ୍କର ଆଶା ଆକାଂକ୍ଷା।
ଦୁଇ ବର୍ଷ ଦୁଇ ବର୍ଷ ଭକ୍ତଙ୍କ ବିନା ଭକ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଚାହୁଁଛୁ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯେଉଁ ପଟେ ଆସନ୍ତୁ ଦର୍ଶନ କରି ଭକ୍ତକୁ ଏଇ ଯେଉଁ ରଥଯାତ୍ରାକୁ ସର ସୁନ୍ଦର କରନ୍ତୁ। ଜୟ ଜଗନ୍ନାଥ।